ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ, କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା 2021 ମସିହା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର 2021 ମସିହା କିଭଳି କଟିବ, ଆମେ ସେ କଥା ଆଲୋଚନା କରିବା ପୂର୍ବରୁ ସେମାନଙ୍କର ଚରିତ୍ର, ସେମାନଙ୍କର ସ୍ୱଭାବ କିଭଳି ରହିଥାଏ, ତାଙ୍କର ଶୁଭ ବାର, ଶୁଭ ରଙ୍ଗ ଏସବୁ କ'ଣ ଥାଏ, ଆମେ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ତାପରେ ଆଲୋଚନା କରିବା 2021 ମସିହା କିଭଳି ଭାବରେ କଟିବ। ଯଦି ବୃଷ ରାଶି କଥା ଆମେ ଆଲୋଚନା କରୁଛେ, ବୃଷ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଏହା ପୃଥ୍ୱୀ ତତ୍ତ୍ୱର ରାଶି ଏବଂ ସ୍ଥିର ସ୍ୱଭାବର ରାଶି। ତେଣୁ ଆରାମଦାୟକ କାମକୁ ଏମାନେ ବେଶୀ ପସନ୍ଦ କରନ୍ତି। ସାଧାରଣତଃ ଟିକେ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ନିଜର ପରିଶ୍ରମ ବଳରେ ସଫଳତା ପାଇଥାନ୍ତି। ଭୌତିକ ସୁଖରେ ଏମାନେ ଖୁସି ହୁଅନ୍ତି। ବଳଶାଳୀ ସତ, କିନ୍ତୁ ଶାନ୍ତ ସ୍ୱଭାବ। ସମୟ ଆସିଲେ ଭୀଷଣ କ୍ରୋଧ ପ୍ରକାଶ କରନ୍ତି। ବିଳାସ ବ୍ୟସନ ଜୀବନକୁ ଏମାନେ ପସନ୍ଦ କରନ୍ତି। କୌଣସି କାମକୁ ନିଜେ କରିବା ପାଇଁ ବାହାରନ୍ତି ନାହିଁ। କେହି ଯଦି ପ୍ରବର୍ତ୍ତେଇଲେ ତେବେ ସେ ଦୃଢ଼ ପଦକ୍ଷେପ ନେଇ ସେ କାର୍ଯ୍ୟକୁ କରିଥାନ୍ତି। ସମାଜସେବୀମାନଙ୍କୁ ଏମାନେ ପସନ୍ଦ କରନ୍ତି। ନିଜେ ସମାଜ ସେବା କରିବାକୁ ଏତେଟା ପସନ୍ଦ କରନ୍ତିନି, କିନ୍ତୁ ଯେଉଁମାନେ ସମାଜ ସେବା କରନ୍ତି ସେମାନଙ୍କୁ ଏମାନେ ପ୍ରଶଂସା କରନ୍ତି। ନିଜର ଲକ୍ଷ୍ୟ ପୂରଣ ପାଇଁ ସବୁବେଳେ ଚେଷ୍ଟା କରନ୍ତି। କୌଣସି କଣ୍ଟ୍ରୋଭର୍ସି ଭିତରକୁ ଏମାନେ ପଶନ୍ତି ନାହିଁ। ସବୁବେଳେ ଯୁକ୍ତିତର୍କ, ଝଗଡ଼ାଝାଟି ବା ପାଟିମୁଣ୍ଡ ଠାରୁ ଏମାନେ ସବୁବେଳେ ଦୂରରେ ରହିଥାନ୍ତି। ଯଦିଓ ଏମାନଙ୍କର ସ୍ୱଭାବ ସମାଧାନ କରିବା ପାଇଁ ଏମାନଙ୍କର ଇଚ୍ଛା ଥାଏ, କିନ୍ତୁ ଏମାନଙ୍କୁ ଯଦି ଅଭିଯୋଗ କରାଯାଏ ତେବେ ଏବେ ସମାଧାନର ବାଟ ବା ରାସ୍ତା ଏମାନେ ତିଆରି କରନ୍ତି। ଏମାନଙ୍କର ମନରେ କାମନା ଶକ୍ତି ଅଧିକ ଥାଏ। ନିଜର ଜୀବନସାଥୀକୁ ଯଥେଷ୍ଟ ଭଲ ପାଇବା ଏବଂ ବିଶ୍ୱାସ ସେମାନେ ଦେଇଥାନ୍ତି। ବନ୍ଧୁବାନ୍ଧବ ଏବଂ ପରିବାର ସହିତ ମୌଜ ମଜଲିସରେ ରହିବା ପାଇଁ ପସନ୍ଦ କରନ୍ତି। ନିଜେ ରୋଷେଇ କରି ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଏମାନେ କଳାପ୍ରେମୀ ହୋଇଥାନ୍ତି। ସଚ୍ଚା ପ୍ରେମିକ ଭାବରେ ଏମାନେ ବା ସଚ୍ଚା ପ୍ରେମିକା ଭାବରେ ମଧ୍ୟ ଏମାନେ ନିଜକୁ ଉପସ୍ଥାପିତ କରିଥାନ୍ତି। ଜୀବନସାଥୀକୁ ବହୁତ ସପୋର୍ଟ କରିଥାନ୍ତି। ଯଦି କ୍ୟାରିୟର କଥା କହିବା ଆମେ, ବ୍ୟାଙ୍କିଙ୍ଗ ବା ଡକ୍ଟର, ଟିଚର ଏସବୁଥିରେ ଯଦି ଏମାନେ ଥାନ୍ତି ତେବେ ସଫଳତା ହାସଲ କରିଥାନ୍ତି। ଧନ ଉପାର୍ଜନ କରିବା ଏବଂ ସଞ୍ଚୟ କରିବା ଏମାନେ ପସନ୍ଦ କରିଥାନ୍ତି, କିନ୍ତୁ ଏମାନେ ସଞ୍ଚୟ କରିପାରନ୍ତି ନାହିଁ। ଯାହା ଧନ ଉପାର୍ଜନ କରନ୍ତି, ବିଳାସ ବ୍ୟସନରେ ରହିବା ବା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ଏମାନଙ୍କର ଲକ୍ଷ୍ୟ ଥାଏ। ଶୁଭ ବାର ଶୁକ୍ରବାର ଏବଂ ଶୁଭ ରଙ୍ଗ ଧଳା। ଏ ଥିଲା ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର, ରଙ୍ଗ, ବାର। ବର୍ତ୍ତମାନ ଦେଖିବା 2021 ମସିହା କିଭଳି ଏମାନଙ୍କ ପାଇଁ ରହିବ। 2021ରେ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ବୃଷ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। ବୃହସ୍ପତି ଏବଂ ଶନି, ସେଥିପାଇଁ ଅକସ୍ମାତ ଧନପ୍ରାପ୍ତିର ଯୋଗ ରହୁଛି। କୌଣସି ଲଟେରୀ ବା ଇନ୍ସୁରାନ୍ସ ବା ସେୟାର ମାର୍କେଟରେ ଯଦି ଆପଣ ପଇସା ଲଗେଇଛନ୍ତି ତେବେ ପଇସା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଶାରୀରିକ ସମସ୍ୟା ଯାହା ଆଗରୁ ଥିଲା ଦୂର ହେଇଯିବ। ସାହସ ପରାକ୍ରମ ବୃଦ୍ଧି ପାଇବ। ଯେହେତୁ ତୃତୀୟ ଦୃଷ୍ଟି ରହୁଛି, ତୃତୀୟରେ ବା ତୃତୀୟକୁ ଦୃଷ୍ଟି ରହୁଛି ଶନି ଏବଂ ବୃହସ୍ପତିଙ୍କର। ବ୍ୟବସାୟ କରୁଥିଲେ ବ୍ୟବସାୟ ମଧ୍ୟ ବ୍ୟବସାୟ ବୃଦ୍ଧି ପାଇଁ ଆପଣ ଋଣ କରିବାକୁ ପଡ଼ିବ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କର ଚିନ୍ତାକୁ ବଢ଼ାଇଦେବ। ପିତାଙ୍କ ସ୍ୱାସ୍ଥ୍ୟରେ କିନ୍ତୁ ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ଯୋଗ ରହିଛି।
ବା ଇନକ୍ରିମେଣ୍ଟ ପାଇବାର ଯୋଗ୍ୟ ମଧ୍ୟ ରହିଛି ବା ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଆପଣଙ୍କର ସିନିୟରଙ୍କର ଆପଣ ପ୍ରିୟଭାଜନ ହେଇପାରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ଅଟକିଥିବ, ତାହା ସମ୍ପନ୍ନ ହେଇଯିବ, କିନ୍ତୁ ଆପଣ ଆଶା କରୁଥିବା ଅନୁଯାୟୀ କୌଣସି କ୍ଷେତ୍ରରେ ଲାଭ ପାଇବେ ନାହିଁ। ବିଦ୍ୟାର୍ଥୀମାନେ ଆଶା ଅନୁଯାୟୀ ଫଳ ପାଇବେ। ସାମାନ୍ୟ ଅଶୁଭତ୍ୱକୁ ଆପଣ ପ୍ରତିକାର ସ୍ୱରୂପ ବା ଏଡ଼େଇ ଦେବା ପାଇଁ ମୁଁ ଗୋଟେ ସାମାନ୍ୟ ପ୍ରତିକାର କହିବି। ତାକୁ ଯଦି ଆପଣ ଠିକ୍ ଭାବରେ ବା ସୁଚାରୁ ରୂପେ ସମ୍ପାଦନ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ପ୍ରତ୍ୟେକ ଦିନ କିଛି ଖାଦ୍ୟ ଗୋଟିଏ ଗୋମାତାକୁ ଦାନ କରନ୍ତୁ ବା ଗୋଟେ ଧଳା ଗାଈକି କିଛି ଖାଦ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଏ ଥିଲା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିଭଳି ରହିବ। ରହୁଛି, ନମସ୍କାର।